କାଲିଠୁ କମ୍ପିବ ରଣକ୍ଷେତ୍ର, ମଇଦାନକୁ ଓହ୍ଲାଇବେ ନବୀନ। ହିଞ୍ଜିଳି ଏବଂ ଶେରଗଡ଼ ସଭାରେ ଦେବେ ଉଦ୍ବୋଧନ। 24 ନିର୍ବାଚନ ପ୍ରଚାର ପାଇଁ କ'ଣ ରହିବ ବିଜେଡିର ମୂଳ ମନ୍ତ୍ର ହେବ ସ୍ପଷ୍ଟ। ଏପଟେ 25ରେ ସୋନପୁରରେ ଶାହାଙ୍କ ଜନସମାବେଶ, 28ରେ ମାହାଙ୍ଗାରେ ରାହୁଲଙ୍କ ସଭା। ମୁକିମଙ୍କ ସଜା ଉପରେ ଲାଗିଲା ରୋକ, କିନ୍ତୁ ଓଆରଏଚଡିସି ମାମଲାରେ ଦୋଷୀ ସାବ୍ୟସ୍ତ ଉପରେ ମିଳିଲାନି ରହିତାଦେଶ। ଆଇନଜୀବୀଙ୍କ ମତ, ନୋମିନେସନକୁ କରିବାକୁ ଅଯୋଗ୍ୟ। ମୁକିମଙ୍କ ସ୍ଥାନରେ ଝିଅ ସୋଫିଆ ବାରବାଟୀ କଟକରୁ କଂଗ୍ରେସରୁ ହୋଇପାରନ୍ତି ପ୍ରାର୍ଥୀ। ବରିଷ୍ଠ ବିଜେଡି ନେତା ଅମର ଶତପଥୀଙ୍କୁ ନୂଆ ଦାୟିତ୍ୱ। ବିଜେଡିର ବରିଷ୍ଠ ଉପସଭାପତି ଭାବରେ ଦାୟିତ୍ୱ ଦେଲେ ବିଜେଡି ସଭାପତି ନବୀନ ପଟ୍ଟନାୟକ। ସରୋଜ ସାମଲଙ୍କୁ ବିଜେଡିର ବରିଷ୍ଠ ସାଧାରଣ ସମ୍ପାଦକ, ଶ୍ରୀମୟୀ ମିଶ୍ର ବିଜୁ ମହିଳା ଜନତା ଦଳର କାର୍ଯ୍ୟକାରୀ ସଭାପତି ଏବଂ ପ୍ରଶାନ୍ତ ସେଠୀଙ୍କୁ ବିଜେଡିର ସମ୍ପାଦକ ନିଯୁକ୍ତି। ଆସିଲା ଓଡ଼ିଶା ପାଇଁ ବିଜେପିର 40 ଜଣ ଷ୍ଟାର ପ୍ରଚାରକଙ୍କ ତାଲିକା। ସର୍ବାଗ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କ୍ୟାମ୍ପେନ୍ ପାଇଁ ଆସିବେ ଶାହା, ନଡ୍ଡା, ଗଡ଼କରୀ ଏବଂ ଯୋଗୀ ଆଦିତ୍ୟନାଥ। ଷ୍ଟାର ପ୍ରଚାରକ ଲିଷ୍ଟରେ ରହିଛି ମନମୋହନ ସାମଲ, ଧର୍ମେନ୍ଦ୍ର ପ୍ରଧାନ, ପ୍ରତାପ ଷଡ଼ଙ୍ଗୀ ଏବଂ ଜୁଏଲ ଓରାମଙ୍କ ନାଁ। ଏବଂ ଅସହ୍ୟ ତାତି ସାଙ୍ଗକୁ ଗୁଳୁଗୁଳିରେ ରାଜ୍ୟବାସୀ ଅତିଷ୍ଠ। ଆଉ 4 ଦିନ ନାହିଁ ନିସ୍ତାର। 48 ଘଣ୍ଟା ମଧ୍ୟରେ ଦିନ ତାପମାତ୍ରାରେ ବଡ଼ ଧରଣର ପରିବର୍ତ୍ତନର ସମ୍ଭାବନା ନାହିଁ। କାଲି ହିଟ୍ୱେଭ୍ ଏବଂ ଗୁଳୁଗୁଳି ପାଇଁ 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ।